ବିଜେଡିର ରାଜନୈତିକ ବ୍ୟାପାର କମିଟି ଗଠିତ। 10 ଜଣିଆ କମିଟି ଗଠନ କରାଯାଇଛି। ଏହାର ଅଧ୍ୟକ୍ଷ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ସମସ୍ତଙ୍କ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦା ମାରାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଏବଂ ସନ୍ତୃପ୍ତ ମିଶ୍ର ରହିଛନ୍ତି ସଦସ୍ୟ। ପୁଣି ଥରେ କହି ରଖୁଛୁ, ପୁଣି ଥରେ ପ୍ରଣବ ପ୍ରକାଶ ଦାସ, ସୁଦା ମାରାଣ୍ଡି। ବିଜେଡି ରାଜନୈତିକ ବ୍ୟାପାର କମିଟିରେ ଗଠନ ହୋଇଛି। ନବୀନ ପଟ୍ଟନାୟକ ଅଧ୍ୟକ୍ଷ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବ୍ୟାପାର କମିଟି ଗଠିତ ହୋଇଛି, ରାଜନୈତିକ ବ୍ୟାପାର କମିଟି ବିଜୁ ଜନତା ଦଳର। ଏହାର ଉଦ୍ଦେଶ୍ୟ କ'ଣ ଏବଂ କେଉଁ କେଉଁମାନେ ଏଥିରେ ଅଛନ୍ତି ଅଫିସ ବିୟରର?
ରାଧେଶ୍ୟାମ, ଦେଖନ୍ତୁ, ପଲିଟିକାଲ ଆଫେୟାର୍ସ କମିଟି ବିଜେଡିର ଗଠନ କରିଛନ୍ତି। ଇଏ ଯୋଉ ବିଜେଡି ରାଜନୈତିକ ବ୍ୟାପାର କମିଟି ଗଠନ କରାଯାଇଛି, ଆର ଅଧ୍ୟକ୍ଷ ହଉଛନ୍ତି ନବୀନ ପଟ୍ଟନାୟକ। ଟୋଟାଲ ଏଇ କମିଟିରେ 10 ଜଣ ସଦସ୍ୟ ରହିଛନ୍ତି। ନବୀନ ପଟ୍ଟନାୟକ ଅଧ୍ୟକ୍ଷ ପରେ ମେମ୍ବର ମାନେ ହଉଛନ୍ତି ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦା ମାରାଣ୍ଡି, ଟୁକୁନି ସାହୁ, ଡକ୍ଟର ସସ୍ମିତ ପାତ୍ର ଆଉ ଡକ୍ଟର ସନ୍ତୃପ୍ତ ମିଶ୍ର। ଏଇ ଯୋଉ 10 ଜଣିଆ କମିଟି ଗଠନ କରାହେଇଛି, ମୁଁ ଆପଣଙ୍କୁ ରାଧେଶ୍ୟାମ କହି ରଖିବାକୁ ଚାହିଁବି, ବିଜେଡି ଯେତେବେଳେ 97 ମସିହାରେ ଗଠନ ହେଇଥିଲା, ସେତେବେଳେ ରାଜନୈତିକ ବ୍ୟାପାର କମିଟି ଗଠନ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଆଉ ପଲିଟିକାଲ ଆଫେୟାର୍ସ କମିଟି ଗଠନ ହେଇଥିଲା। ଏବେ କିନ୍ତୁ ଅର୍ଥାତ୍ ପୁଣି ଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଇଏ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାହେଇଛି। ଏହାର ଉଦ୍ଦେଶ୍ୟ ହଉଛି ଯେତେ ପାର୍ଟିର କୌଣସି ପଲିଟିକାଲ ଡିସିସନ ଏଇ କମିଟି ହିଁ ନିଷ୍ପତ୍ତି ନବ, ଅର୍ଥାତ୍ ଏଇ କମିଟି ହିଁ ଚୂଡାନ୍ତ ରୂପରେ କରିବ। ଯେକୌଣସି ରାଜନୈତିକ ନିଷ୍ପତ୍ତି ହଉ ବା ଯେକୌଣସି କାର୍ଯ୍ୟକ୍ରମ ହଉ, ଏ କମିଟି ହିଁ ଚୂଡାନ୍ତ ନବ। କାରଣ ବିଜେଡିର ସାଙ୍ଗଠନିକ ନିର୍ବାଚନ ପରେ ସଭାପତି ଭାବରେ ଦାୟିତ୍ୱ ନବା ପରେ, ନବମ ଥର ପାଇଁ ସଭାପତି ଭାବରେ ଦାୟିତ୍ୱ ନବା ପରେ ନବୀନ ପଟ୍ଟନାୟକଙ୍କ ନୂଆ ଟିମ୍ ଉପରେ ସମସ୍ତଙ୍କ ନଜର ଥିଲା। ଆଜି ନୂଆ ଟିମ୍ ଆସି ସାରିଛି। ଏଥିରେ ଯଦି ଆପଣ ଦେଖିବେ, ଏଇ ଯୋଉ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାହେଇଛି, ଯୋଉ ସିନିୟର ଲିଡର ମାନେ ଏଥିରେ ପ୍ରାୟତଃ ଦେଖିବେ, ଜଣେ ଦି ଜଣଙ୍କୁ ଛାଡିଲେ ପ୍ରାୟ ସମସ୍ତେ ସିନିୟର ଲିଡର ମାନେ ସବୁ ଅଛନ୍ତି ଏ ପଲିଟିକାଲ ଆଫେୟାର୍ସ କମିଟିରେ। ବାକି ଆପଣ ଅଲରେଡି ଅଫିସ ବିୟରର ତାଲିକା ମଧ୍ୟ 71 ଜଣିଆ ତାଲିକା ଆସି ସାରିଛି। ବିଭିନ୍ନ ୱିଙ୍ଗସ ଆଉ ସେଲ ର ଯୋଉମାନେ ସେଲ୍ ଅଛି, ତାର ଦାୟିତ୍ୱ ମଧ୍ୟ ସିନିୟର ଲିଡର ମାନଙ୍କୁ ସବୁ ମିଳିସାରିଛି। ଜିଲ୍ଲା ସଭାପତି, ଆଜି ଛଅଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଅର୍ଥାତ୍ ବିଜେଡି ପୁଣି ଥରେ ଅର୍ଥାତ୍ ଟ୍ରାକକୁ କିଭଳି ସାଙ୍ଗଠନିକ ସ୍ତରରେ ଦଳକୁ ଆହୁରି ମଜବୁତ କରାଯିବ, ଇଏ ତା ପୂର୍ବରୁ ଯୋଉ ରହିଛି ସାଙ୍ଗଠନିକ ନିର୍ବାଚନ।
ବର୍ତ୍ତମାନ ଇଏ ରାଜନୈତିକ ଆଫେୟାର୍ସ, ରାଜନୈତିକ ବ୍ୟାପାର କମିଟି, ପ୍ରୀତିକାନ୍ତ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଏବଂ ସବୁଆଡୁ ସମନ୍ୱୟ ଭାବରେ ସଦସ୍ୟ ଅଛନ୍ତି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ନିଜେ ଅଧ୍ୟକ୍ଷ ହଉଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତା ସହିତ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏ ସବୁ ଦିଗକୁ, ସବୁ ରିଜିୟନକୁ ଦୃଷ୍ଟିରେ ରଖିକି ଏ କମିଟି ରଖାଯାଇଛି। ଏ ରାଜନୀତିକ, କାରଣ ଯଦି ଆପଣ କହିପାରିବେ, ପଲିଟିକାଲ ଆଫେୟାର୍ସ କମିଟି ହଉଛି ବିଜୁ ଜନତା ଦଳର କୌଣସି ରାଜନୈତିକ ନିଷ୍ପତ୍ତି ନବାର ସମସ୍ତ ଦାୟିତ୍ୱ ଏଇ କମିଟି ଉପରେ ରହିବ। ଅର୍ଥାତ୍ ଆଗକୁ ଯେକୌଣସି କାର୍ଯ୍ୟକ୍ରମ ହଉ ବା ପାର୍ଟିର କୌଣସି
ଗୁରୁତ୍ୱପୂର୍ଣ୍ଣ ଭୂମିକା, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବ। ରାଜନୈତିକ ବ୍ୟାପାର କମିଟି ଗଠନ ହୋଇଛି ବିଜୁ ଜନତା ଦଳର ଏବଂ ଅଧ୍ୟକ୍ଷ ଅଛନ୍ତି ନବୀନ ପଟ୍ଟନାୟକ, ବିକ୍ରମ କେଶରୀ ଆରୁଖ ସଦସ୍ୟ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ କୁମାର ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦା ମାରାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଏବଂ ସନ୍ତୃପ୍ତ ମିଶ୍ର ଏଥିରେ ସଦସ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।